ରାଷ୍ଟ୍ରରେ ବର୍ତ୍ତମାନ ଅସନ୍ତୋଷ ଲାଗି ରହିଛି, ଯେଉଁଠି 5 ଭାରତୀୟଙ୍କୁ ବର୍ତ୍ତମାନ ଅପହରଣ କରାଯାଇଛି। ମାଲିରେ ଦିନକୁ ଦିନ ଅଲକାଏଦା, ଆଇଏସ୍ଆଇଏସ୍ ଏ ଆତଙ୍କୀ ସଂଗଠନର ଉତ୍ଥାନ ପରେ ଏ ଅସନ୍ତୋଷ ବଢ଼ିବାରେ ଲାଗିଛି। କୁହାଯାଉଛି, ମାଲିର ପଶ୍ଚିମାଞ୍ଚଳର କୋବ୍ରି ନିକଟରେ ଭାରତୀୟଙ୍କୁ ଗୁରୁବାର ଅପହରଣ କରାଯାଇଥିଲା। 5 ଭାରତୀୟଙ୍କୁ ଅପହରଣ ପରେ ରାଜଧାନୀ ବାମାକୋରେ ଥିବା ଭାରତୀୟ ଶ୍ରମିକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯେଉଁ 5 ଭାରତୀୟଙ୍କ କଥା ଆମେ କହୁଛୁ, ସେମାନେ ଗ୍ରାମାଞ୍ଚଳ ବିଦ୍ୟୁତକରଣ ପ୍ରକଳ୍ପରେ କାମ କରୁଥିଲେ। କର୍ମଚାରୀମାନେ ଯେତେବେଳେ ଫେରୁଥିଲେ, ସେହି ସମୟରେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ଏଥିପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହିଁ ବା ଏଥିପାଇଁ ଦାୟୀ ବୋଲି କହିନାହିଁ। କିନ୍ତୁ ସେଠି ବା ମାଲିରେ ବର୍ତ୍ତମାନ 400ରୁ ଅଧିକ ଭାରତୀୟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ଆଫ୍ରିକାର ଅନେକ ଦେଶରେ ବର୍ତ୍ତମାନ ଅସନ୍ତୋଷ ଲାଗି ରହିଛି। ଆଉ ଯେଉଁଠି ମିଲିଟାରୀର ପ୍ରଭାବ ଅଧିକ ରହିଛି, ତେଣୁ ସିଭିଲିଆନ ମାନେ ଅଧିକ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଭାରତୀୟ ଶ୍ରମିକଙ୍କୁ ଯେହେତୁ ସ୍ଥାନାନ୍ତର କରାଯାଇଛି, ଆଉ ଯେଉଁମାନେ ଅଛନ୍ତି କିଭଳି ଭାବେ ସୁରକ୍ଷିତ ରହିବେ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସଂସ୍ଥା ବା କୌଣସି ସଂଗଠନ ଅପହରଣ କରିଛି, ଏଥିପାଇଁ ସେମାନେ ନିଜକୁ ଦାୟୀ କରିନାହାନ୍ତି। ତେଣୁ ଅପହର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁ ବିଦ୍ରୋହୀ ଅଛନ୍ତି, ସେମାନେ କିଭଳି ଭାବେ ଭାରତୀୟଙ୍କୁ ଛାଡ଼ିବେ, ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ମିଲିଟାରୀ ଜୁଣ୍ଟା ସରକାର ଦ୍ୱାରା ପରିଚାଳିତ ମାଲିରେ ଦିନକୁ ଦିନ ଅସ୍ଥିରତା ବୃଦ୍ଧି ପାଇଛି। Group of Islam and Muslim ବା ଜେଏନ୍ଆଇଏମ୍ ସହ ସମ୍ପର୍କିତ ଅଲକାଏଦା ପକ୍ଷରୁ ମାଲିରେ ତୈଳ ଅବରୋଧ ମଧ୍ୟ କରାଯାଇଛି, ଅର୍ଥାତ୍ ତୈଳ ମଧ୍ୟ ପରିବହନ କରାଯାଉ ନାହିଁ। ଫଳରେ ଦେଶରେ ବର୍ତ୍ତମାନ ତୈଳ ସଙ୍କଟ ମଧ୍ୟ ଅଧିକ ଉତ୍କଟ ହେବାରେ ଲାଗିଛି। ତେବେ ଯଦି ଦେଖିବା, 2012ରୁ ଦେଶରେ ଏଇଭଳି ଭାବେ ଅରାଜକତା ଲାଗି ରହିଛି ବା ଧୀରେ ଧୀରେ ବଢ଼ୁଛି। ବିଦେଶୀ ନାଗରିକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅପହରଣ ଘଟଣା ବଢ଼ିବାରେ ଲାଗିଛି। ଯଦି ଗତ ସେପ୍ଟେମ୍ବର କଥା ଆଲୋଚନା କରିବା, ଗତ ସେପ୍ଟେମ୍ବରରେ ଜେଏନ୍ଆଇଏମ୍ ପକ୍ଷରୁ ଦୁଇ ୟୁଏଇ ନାଗରିକ ଓ ଜଣେ ଇରାନ ନାଗରିକଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାୟ ପାଖାପାଖି 50 ନିୟୁତ ଡଲାର ଦିଆଯିବା ପରେ ସେମାନଙ୍କୁ ମୁକ୍ତ କରାଯାଇଥିଲା। ବର୍ତ୍ତମାନ 5 ଭାରତୀୟ ଅପହରଣ ଯେଉଁମାନେ ହେଇଛନ୍ତି, ତାଙ୍କୁ କିଭଳି ଭାବେ ଅପହର୍ତ୍ତାଙ୍କ କବଳରୁ ମୁକ୍ତି କରାଯିବ ବା ମୁକ୍ତ ହେବେ ସେମାନେ, ତାକୁ ନେଇ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଖବରକୁ, ଯେତେବେଳେ ମାଲିରେ ବର୍ତ୍ତମାନ 5 ଭାରତୀୟ ତାଙ୍କୁ ଅପହରଣ କରାଯାଇଛି, ଅନେକ ଭାରତୀୟ ମଧ୍ୟ ସୁରକ୍ଷିତ ନୁହନ୍ତି, ଚିନ୍ତା ସାମ୍ନାକୁ ଆସୁଛି, ପୁରାପୁରି ଚିତ୍ର କିଭଳି ଦେଖନ୍ତି ସାର୍?
ଏଇଟା ମାଲିରେ ଅଲକାଏଦାର ଗୋଟେ ଅର୍ଗାନାଇଜେସନ, ଇଏ ସକ୍ରିୟ ହେଇଛି 2012, ଆଜି ନୂଆ ନୁହେଁ। କିନ୍ତୁ 16 ପରଠୁ ଏମାନେ ଅତ୍ୟଧିକ ସକ୍ରିୟ ହେଇଛନ୍ତି। ଏବଂ ଯୋଉ ଘଟଣା ଆପଣ କହୁଛନ୍ତି, ବନ୍ଧୁକ ଲୋକମାନେ 5 ଜଣ ଭାରତୀୟ ନାଗରିକ ଅପହରଣ କରିଛନ୍ତି ଏବଂ ତାଙ୍କ କମ୍ପାନୀ ଯୋଉଠି କାମ କରୁଛନ୍ତି ସେଠି ଏବଂ ତାଙ୍କର ସିକ୍ୟୁରିଟି ସୋର୍ସ ଯୋଉଟା। ତେଣୁ ଇଏ ଯୋଉ ପଶ୍ଚିମ ଆଫ୍ରିକାର ଯୋଉ ରାଷ୍ଟ୍ର, ଇଏ ଜିହାଦୀ ହିଂସାର ଶିକାର ହେଇଛି ଏବଂ ଏମାନେ ମେନଲି ଟାର୍ଗେଟ କରୁଛନ୍ତି ବାହାର ଦେଶର ଯୋଉ ଶ୍ରମିକମାନେ ଯାଉଛନ୍ତି, କାରଣ ତୈଳ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି, ସେ ତୈଳ ରପ୍ତାନୀ ଉତ୍ପାଦନକୁ ବନ୍ଦ କରିଛନ୍ତି, ବ୍ଲାକମେଲ କରୁଛନ୍ତି। ତାଙ୍କର ପର୍ପସ ହେଲା ସେ ବ୍ଲାକମେଲ କରି କମ୍ପାନୀ ଠାରୁ ବା ରାଷ୍ଟ୍ର ଠାରୁ ବା ତାଙ୍କର ବୈଦେଶିକ ରାଷ୍ଟ୍ର ଯେମିତିକି ଭାରତୀୟ ଭାରତ ଠାରୁ ସେମାନେ ପଇସା ଆଦାୟ କରିବା ପର୍ପସରେ ନେଇଛନ୍ତି। ଅଲଗା ଯଦିଓ ସନ୍ତ୍ରାସବାଦୀ ଉଦ୍ଦେଶ୍ୟ ତାଙ୍କର ନାହିଁ ଭାରତ ପରିପ୍ରେକ୍ଷୀରେ, ସେ ୟାଙ୍କୁ ଅପହରଣ କରିକି ନେବାର ଉଦ୍ଦେଶ୍ୟ ହଉଛି ଯେ ପଇସା ଦିଅ। ଆଗରୁ ଯୋଉ ସାଉଦି ଆରବ ଇରାନର ଲୋକମାନଙ୍କୁ ଅପହରଣ କରିଥିଲେ, ତାଙ୍କଠୁ ପଇସା ନେଇକି ଛାଡ଼ିଥିଲେ। ତେଣୁ ଗୁରୁବାର ଦିନ ଏମାନେ କୋବ୍ରିରେ, ଯୋଉଟା ପଶ୍ଚିମ ମାଳିର ଗୋଟେ ଅଞ୍ଚଳ, ସେଇଠୁ ଏମାନେ ତାଙ୍କ କମ୍ପାନୀରେ କାମ କରୁଥିଲା ବେଳେ ସେମାନେ ନେଇଛନ୍ତି ଏବଂ ସେ ଇଲେକ୍ଟ୍ରିଫିକେସନ କାମରେ ସମ୍ପୃକ୍ତ ଥିଲେ। ତେଣୁ ସେମାନେ କହିଥିଲେ ଆମେ ଏଫବି ଯୋଉଟା ଯେ ଆମେ 5 ଜଣ ଭାରତୀୟଙ୍କୁ ଅପହରଣ କରୁଛୁ ଏବଂ ଏଥିପାଇଁ ଉତ୍ତର ଦାୟୀ ମଧ୍ୟ ନିଜକୁ କରୁଛନ୍ତି। ତେଣୁ ବର୍ତ୍ତମାନ ବାମାକୋରେ ଯୋଉ ଅଲଗା ଭାରତୀୟମାନେ ଥିଲେ, ତାକୁ ଅଣାଯାଇଛି ସୁରକ୍ଷିତ କରିବା ପାଇଁ। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଗୋଷ୍ଠୀ କେହି ଦାବି କରିନାହାନ୍ତି ଯେ ବର୍ତ୍ତମାନ ସେଠି ଗୋଟେ ମିଲିଟାରୀ ଶାସନ ଚାଲିଛି ଏବଂ ଗୃହଯୁଦ୍ଧ ଚାଲିଛି। ଅଲ କାଇଦା ଗ୍ରୁପ ଏବଂ ଆଇଏସ୍ଆଇଏସ୍ ଗ୍ରୁପ ଏମାନେ ତାଙ୍କ ସରକାରଙ୍କ ବିରୁଦ୍ଧରେ ଲଢୁଛନ୍ତି, ଅରାଜକତା ସୃଷ୍ଟି କରିବା ପାଇଁ ଟାର୍ଗେଟ କରିଛନ୍ତି। ଭାରତୀୟ ହୁଅନ୍ତୁ, ଇରାନ ହୁଅନ୍ତୁ, ସାଉଦି ଆରବ ହୁଅନ୍ତୁ, ମେନଲି ବାହାର ଲୋକ ଯୋଉମାନେ କାମ କରୁଛନ୍ତି। ତେଣୁ
ସାର୍, ଏମାନେ କେମିତି ମୁକ୍ତି ପାଇବେ ସାର୍, ସି ଗୋଟେ ବଡ଼ ଚିନ୍ତା। ତା ଛଡ଼ା ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, କାରଣ କିଛି ଶ୍ରମିକଙ୍କୁ ତା ପରବର୍ତ୍ତୀ ସମୟରେ ଅଲଗା ସ୍ଥାନକୁ ମଧ୍ୟ ନିଆଯାଇଛି। ସାର୍, ପୁରା ଏଇ କ୍ଷେତ୍ରରେ କିଭଳି ଦେଖନ୍ତି, ନେଗୋସିଏସନ କେମିତି ହେଇପାରିବ?
ନେଗୋସିଏସନ ଆରମ୍ଭ ହେଇଛି। ଭାରତର ଯୋଉ ବୈଦେଶିକ ମନ୍ତ୍ରଣାଳୟ ସେଠି ନେଗୋସିଏଟ କରୁଛି, ତା ସହିତ ସେଠିକାର ସରକାର ଏବଂ ଯୋଉ ଜିହାଦୀ ଗ୍ରୁପ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ମୁଖ୍ୟ ଦାବି ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହାନ୍ତି।
ହେଇନାହିଁ। ଯାହା ଆକଳନ କରାହଉଛି ପଇସା ତ ଜେଏନ୍ଆଇଏମ୍ ଗ୍ରୁପ ସିଏ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେଣୁ ତାପରେ କ୍ଲିୟର ହେଇପାରିବା ଯେ କେତେ ପଇସା ସେମାନେ ଦାବି କରୁଛନ୍ତି, ପଇସା କୋଉଠି ଆସିବ, ଯୋଉ କମ୍ପାନୀରେ କାମ କରୁଥିଲେ କମ୍ପାନୀ ଦବ କି ମାଳି ସରକାର ଦେବେ କି ଭାରତର ବୈଦେଶିକ ମନ୍ତ୍ରଣାଳୟ ଦେବେ। ଇଏ ଆଲୋଚନା ଜାରି ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନୁହେଁ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, ମାଳି ଏକ ସୁରକ୍ଷିତ ରାଷ୍ଟ୍ର ହେଇକି ନାହିଁ। ସେଠି ଜିହାଦୀ ହିଂସାର ଶିକାର ହେଇଛି ଏବଂ ଗୃହଯୁଦ୍ଧ ଚାଲିଛି। ବିଶେଷ କରିକି ବିଦେଶୀ ମାନେ ଯୋଉମାନେ କାମ କରୁଛନ୍ତି ତୈଳ କ୍ଷେତ୍ରରେ ବା ଇଲେକ୍ଟ୍ରିଫିକେସନ କ୍ଷେତ୍ରରେ ବା ବିଭିନ୍ନ ଯୋଉ ମୌଳିକ ସେକ୍ଟରରେ, ଏଥିରେ ମାଳି କ୍ଷତିଗ୍ରସ୍ତ ହେବ। ତାଙ୍କର ସରକାର ବିରୋଧୀ ଲଢେଇରେ ବା ଯୋଉ ସନ୍ତ୍ରାସବାଦୀ ହିଂସାରେ ବିଦେଶୀ ନାଗରିକମାନେ ଅସୁରକ୍ଷିତ ନିଶ୍ଚିତ ଭାବରେ। ତେଣୁ ଏ ସମସ୍ତ ପ୍ରକ୍ରିୟାକୁ ଯଦି ବିଚାର କରିବା, ତାହେଲେ ଭାରତ ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ, କରିବେ ମଧ୍ୟ। ତେଣୁ ଇଲେକ୍ଟ୍ରିଫିକେସନ ପ୍ରୋଜେକ୍ଟରୁ ଯୋଉମାନେ ଅପହୃତ ହେଇଛନ୍ତି, ବର୍ତ୍ତମାନ ଟପ୍ ପ୍ରାୟୋରିଟି ହଉଛି ଭାରତ ସରକାରଙ୍କର ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିବ।
ସାର୍, ଇଏ ତ ଗୋଟେ କଥା ଗଲା, କିନ୍ତୁ ଆପଣ ଯେମିତି କହିଲେ ଗ୍ରାମାଞ୍ଚଳ ବିଦ୍ୟୁତକରଣ ପ୍ରକଳ୍ପରେ ମାନେ କାମ କରୁଥିଲେ, ଗାଡ଼ିରେ ଯାଉଥିଲେ, ତାଙ୍କୁ ଅପହରଣ କରାଗଲା, କମ୍ପାନୀ ମଧ୍ୟ ସ୍ପଷ୍ଟ କରିଛି ସାର୍। କିନ୍ତୁ ଯୋଉ ଭାରତୀୟମାନେ ଯାଉଛନ୍ତି ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ବା ଶ୍ରମିକ ଭାବେ କାମ କରୁଛନ୍ତି ସାର୍, ଏଇ ସମୟରେ ସେମାନେ ନ ଯିବା ଗୋଟେ ଭଲ ହବ କି ବର୍ତ୍ତମାନ ସମୟରେ?
ନାଇଁ, ନିଯୁକ୍ତିର ସୁଯୋଗ ପାଉଛନ୍ତି। ଦେଖନ୍ତୁ, ଆମର ମେନଲି ପାଣି ପାଇପ୍ କାମ, ଇଲେକ୍ଟ୍ରିକ କାମ, ଟେକ୍ନିକାଲ କାମ, ତାଙ୍କ ପାଖରେ ମ୍ୟାନ ପାୱାର ନାହିଁ, ମାନବ ସମ୍ବଳ ନାହିଁ। ଆଫ୍ରିକାନ ଷ୍ଟେଟରେ ବା ଇଭେନ ଲାଟିନ ଆମେରିକାରେ ଏମାନେ ଯୋଉ ଯାଉଛନ୍ତି, ସେମାନେ ଏ କାମ ଗୁଡ଼ିକ କରୁଛନ୍ତି, ୟାଙ୍କ ବିନା ମଧ୍ୟ ସେ କାମ ଗୁଡ଼ିକ ହେଇପାରିବନି। ଆମେରିକାରେ ବି ବହୁତ ଲୋକ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ସେ ଯୋଉ ମିଲିଟାରୀ ଶାସନ ଚାଲିଛି, ତେଣୁ ଇଏ ତାକୁ ନିୟନ୍ତ୍ରଣ କରିପାରୁନି ଏଇ ଯୋଉ ଅଶାନ୍ତି ବା ହିଂସାକୁ। ତେଣୁ ଆଇଏସ୍ଆଇଏସ୍ ଗ୍ରୁପ, ଅଲକାୟଦା ଗ୍ରୁପ ଯୋଉ ଅଛନ୍ତି, ତେଣୁ ନ୍ୟାଚୁରାଲି ନିରୁତ୍ସାହିତ ହେଇକି ଭାରତୀୟମାନେ ଆଉ ଯିବେନି, ନିରାପଦ ନୁହନ୍ତି। ନଗଲେ ତାଙ୍କ ଦେଶର କ୍ଷତି ହବ, ଆମର କ୍ଷତି ହବ। ଆମ ଲୋକମାନେ ଯୋଉ ଚାକିରି ପାଉଛନ୍ତି ବା ପଇସା ପାଉଛନ୍ତି ଏବଂ ଫରେନ୍ ଡଲାର, ଆମ ବିଦେଶୀ ମୁଦ୍ରା ସେଠୁ ଆସୁଛି, ଇଏ ସବୁ ଗୋଟେ ଚେନ୍ ରିଆକ୍ସନ ହବ। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ପୁରୁଣା ସେ ଯୋଉ ଏମିରେଟ୍ସ ଏବଂ ଇରାନିଆନ ନାଗରିକ ମାନଙ୍କଠୁ 50 ମିଲିୟନ ଦାବି କରିଥିଲେ, ବର୍ତ୍ତମାନ ୟାଙ୍କର କେତେ ଦାବି କରୁଛନ୍ତି ଏବଂ କେମିତି ୟାକୁ ହ୍ୟାଣ୍ଡେଲ କରାଯାଉଛି, ଇଏ ଆଉ କିଛି ଦିନ ପରେ ଏ ପିକ୍ଚର ସ୍ପଷ୍ଟ ହବ। ନହେଲେ ବର୍ତ୍ତମାନ ଆକଳନ କରିହେବନି। କିନ୍ତୁ ବର୍ତ୍ତମାନ ଟପ୍ ପ୍ରାୟୋରିଟି ହଉଛି ଭାରତ ବୈଦେଶିକ ମନ୍ତ୍ରଣାଳୟର ଏବଂ ସେଠିକାର ଦୂତାବାସର, ତା ସହିତ ମାଲି ସରକାରଙ୍କର, ସୁରକ୍ଷିତ ଭାବରେ 5 ଜଣ କର୍ମଚାରୀଙ୍କୁ କେମିତି ଆଣିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ କିଭଳି ଭାବେ ମୁକ୍ତି ହେବେ ଏଇ 5 ଭାରତୀୟ ବା ମୁକ୍ତି ପାଇବା ପାଇଁ କ'ଣ ରଣନୀତି ରହିଛି, ନେଗୋସିଏସନ କ'ଣ ହେଉଛି, କାରଣ ପୂର୍ବରୁ ଆମେ ଦେଖିଛେ କିଛି ବିଦେଶୀ ନାଗରିକଙ୍କୁ ମଧ୍ୟ ଏଇଭଳି ଭାବେ ଅପହରଣକାରୀ ବା ଅପହର୍ତ୍ତା ମାନେ ଯେଉଁମାନେ ଥିଲେ ତାଙ୍କୁ ଅପହରଣ କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ମୁକ୍ତି ପାଇଥିଲେ ଆଉ $50 ପାଖାପାଖି ଟଙ୍କା ମାନେ ଡଲାର ଦିଆଯାଇଥିଲା, 50 ନିୟୁତ ଡଲାର ଦିଆଯିବା ପରେ ସେମାନେ ମୁକ୍ତି କରିଥିଲେ। ତେଣୁ ନେଗୋସିଏସନ କ'ଣ ହେଉଛି, କିଭଳି ଭାବେ ପ୍ରାୟୋରିଟି ଦେଉଛି ବର୍ତ୍ତମାନ ଇଣ୍ଡିଆନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଏସବୁ ଉପରେ ସମସ୍ତଙ୍କ ନଜର ରହିଛି।